ବିଭିନ୍ନ ବିଜ୍ଞାପନ ଜରିଆରେ 2 କୋଟି ଟଙ୍କା ଠକେଇ ଘଟଣାରେ ଗିରଫ ହେଲେ କ୍ୱିକ୍ କ୍ଲିକ୍ ଆଡ୍ ମିଡିଆର ପ୍ରୋପ୍ରାଇଟର ବିମଳାନନ୍ଦ ଭୂୟାଁ। ଅଭିଯୁକ୍ତ ଜଣଙ୍କୁ ଲଖନଉର ଇନ୍ଦିରାନଗରରୁ ଗିରଫ କରିଛି ପୋଲିସ। ତେବେ ଅଭିଯୁକ୍ତ ବିମଳାନନ୍ଦ ଭୂୟାଁ ଓ ତାଙ୍କ ସ୍ତ୍ରୀ ରମି ଭୂୟାଁ 2017-18 ମସିହାରେ ବିଭିନ୍ନ ଏଜେନ୍ସିର ବିଜ୍ଞାପନ ଦେବାକୁ କହି ଏଲ୍ଇଡି କିଣିବାକୁ ପ୍ରଲୋଭିତ କରିଥିଲେ। ପ୍ରଥମେ 53 ଜଣଙ୍କଠାରୁ 1 କୋଟି 20 ଲକ୍ଷ ଟଙ୍କା ଠକି ନେଇଥିଲେ। ପରେ ସମୁଦାୟ 100 ଜଣଙ୍କଠାରୁ 2 କୋଟି ଟଙ୍କା ଠକି ନେଇ ଫେରାର ହୋଇଯାଇଥିଲେ।
ପଦାର ନାମକ ଜନୈକ ବ୍ୟକ୍ତି ଅଭିଯୋଗ କରିଥିଲେ। ସେ ସେତେବେଳେ ଅଭିଯୋଗ କଲେ ଯେ ଏଥିରେ 53 ଇନଭେଷ୍ଟର ପାଖରୁ 1.2 କ୍ରୋର୍ ଯାଇଥିଲା ବୋଲି। କିନ୍ତୁ ଆମେ ଏ ତଦନ୍ତରେ ଜାଣିବା ପାଇଁ ପାରିଲୁ, ସିଏ ପ୍ରାୟ 100ରୁ ଅଧିକା ଇନଭେଷ୍ଟରମାନଙ୍କ ପାଖରୁ 2 କୋଟି ଟଙ୍କା ଏଇ ଉପାୟରେ ଠକି ନେଇଥିଲେ ଏବଂ ତାଙ୍କୁ ରିଟର୍ଣ୍ଣ ଦେବା ପାଇଁ କହିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକଙ୍କର ଯେତେବେଳେ କେସ୍ ହେଇଗଲା, ପଇସା କଲେକ୍ସନ୍ କରିଦେଲେ, ଆଉ କୌଣସି ଜାଗାରେ ଏଲ୍ଇଡି ମନିଟର କିଛି ନ ଲଗେଇ କରି ସେ ପଇସା ଧରି ଫେରାର ହେଇଯାଇଥିଲେ।
ତେବେ ଶ୍ୟାମାନଗର, ରାୟପୁର, ଛତିଶଗଡ଼ରେ ହେଡ୍ ଅଫିସ୍ ଥିବାବେଳେ ଜଗଦଲପୁର ଓ ଭୁବନେଶ୍ୱର ଜୟଦେବ ବିହାରରେ ବ୍ରାଞ୍ଚ ଅଫିସ୍ କରିଥିଲେ। ପରେ ଖୋର୍ଦ୍ଧା, କୋରାପୁଟ, ନୟାଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ରାଉରକେଲା, ସମ୍ବଲପୁର ଓ ଗଞ୍ଜାମର ଲୋକମାନେ ମୁଖ୍ୟତଃ ଠକେଇର ଶିକାର ହୋଇଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତ ବିମଳାନନ୍ଦର ଯୋଗ୍ୟତା ଏମ୍ବିଏ ବୋଲି ଜାଣିବାକୁ ପାଇଛି ଇଓଡବ୍ଲ୍ୟୁ। ପୂର୍ବରୁ ତାଙ୍କ ପତ୍ନୀଙ୍କୁ ମଧ୍ୟ ଗିରଫ କରାଯାଇଥିବା ବେଳେ ଏହି ଠକେଇ ଟଙ୍କାରେ ଦୁବାଇରେ ମୌଜ କରୁଥିବା ଜାଣିବାକୁ ପାଇଛି ଇଓଡବ୍ଲ୍ୟୁ। ତେବେ ଆବଶ୍ୟକ ସ୍ଥଳେ ଦୁବାଇ ଲିଙ୍କ ନେଇ ଅଧିକ ଖୋଳତାଡ଼ ହେବ ବୋଲି ଜଣାପଡ଼ିବା ପରେ ଦଫା 406, 420, 467, 468 ଓ 120 ବିରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ପୋଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।